ମାନି, ଜିନା, ଚାରୁ, ଏ ରିତୁ, ଆରେ କିଏ କୋଉଠି ଅଛ, ଶୀଘ୍ର ଆସ।
କ'ଣ ହେଲା ଜେଜେମା?
ବାବା ତାଙ୍କ ରୁମ୍ରେ ନାହାନ୍ତି, ତାଙ୍କ ରୁମ୍ର କବାଟ ବନ୍ଦ ଅଛି। କିଏ ଟିକେ ଯାଇକିରି ଦେଖ ସେ କୁଆଡ଼େ ଗଲେ।
ସନି, ତମେ ଟିକେ ଯାଇକି ଦେଖିଲ ବାବା ଆମ ଗୁରୁଦେବଙ୍କ ରୁମ୍ରେ ଅଛନ୍ତି କି ନାହିଁ।
ହଁ, ମୁଁ ଦେଖୁଛି। ନା, ସେ ତ ସେଇଠି ନାହାନ୍ତି।
ସେଠି ନାହାନ୍ତି ତାହେଲେ କ'ଣ ଠାକୁର ଘରେ ଅଛନ୍ତି?
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ପରିବାରରୁ ଜଣେ କିଏ ସଦସ୍ୟ ମୋ ସାଙ୍ଗରେ ଆସ। ମୋର ତମ ଘର ଚାରିପାଖରେ ଭଲ ଭାବରେ ମୋତେ ନିରୀକ୍ଷଣ କରିବା ପାଇଁ ପଡ଼ିବ। ମୁଁ ତମ ପୂଜା ଘରେ ଧ୍ୟାନରେ ବସିଥିଲି ଆଉ ମୁଁ ସ୍ପଷ୍ଟ ଭାବରେ ଦେଖିବାକୁ ପାଇଲି ତମର କିଏ ଜଣେ ଶତ୍ରୁ ତମର କ୍ଷତି କରିବା ନିମନ୍ତେ ଘରର ପରିସୀମା ଭିତରେ କିଛି ଗୋଟେ ଅଶୁଭ ଜିନିଷ ଲୁଚେଇ ରଖିଛି। ମୋତେ ଲାଗୁଛି ସେଇଟା ନିଶ୍ଚୟ ବାହାର କୋଉଠି ଥିବ, ଘର ଭିତରେ ନୁହଁ। ଚାଲ ଦେଖିବା। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଏ ଜାଗାରେ ଗୋଟେ ଗାତ ଖୋଳିବା ପାଇଁ ପଡ଼ିବ।
ଆଚ୍ଛା, ମୁଁ ଯାଇ ଫାଉଡ଼ା ନେଇକି ଆସୁଛି।
ବାବା, ଏ ଜାଗାରେ କ'ଣ ଏମିତି ଅଛି?
ଟିକେ ଅପେକ୍ଷା କର, ନିଜ ଆଖିରେ ସବୁକିଛି ଦେଖିପାରିବ। ଏଇ ଜାଗାରେ ଖୋଳ, ଆଉ ଟିକେ ଆଗକୁ। ରୁହ। ଏ ଫାଉଡ଼ା ମୋତେ ଦିଅ।
ଦେଖୁଛନ୍ତି ଆପଣମାନେ ଏ କଳା ଯାଦୁର ସାମଗ୍ରୀ ସବୁ?
ହଁ ବାବା, ସବୁ ଦେଖିବା ପରେ ଆପଣ ଏବେ କୁହନ୍ତୁ କ'ଣ ହବ?
ଜଣେ କିଏ ତମମାନଙ୍କର ସର୍ବନାଶ ଚାହୁଁଛି, ଘୋର ଅନର୍ଥ ଘଟେଇବା ତାର ଲକ୍ଷ୍ୟ।
ପ୍ରତିକାର କୁହନ୍ତୁ ବାବା।
21 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ପୂଜା ବିଧି ପାଳନ କରିବା ପାଇଁ ପଡ଼ିବ। 21ତମ ଦିନରେ ଗୋଟିଏ ହୋମ ହେବ, ତାପରେ ଯାଇ ଏ କଳା ଶକ୍ତିର ପ୍ରଭାବ ନଷ୍ଟ ହେବ। ଆଉ ଯାହା ସବୁ ଜିନିଷ ମିଳିଛି କାଲି ସକାଳ ସୁଦ୍ଧା ତାକୁ ପାଣିରେ ଭସେଇ ଦେବା ପାଇଁ ହେବ। ଆଉ ଏସବୁ କାମ କରିବ ତମ ବଡ଼ ନାତିର ସ୍ତ୍ରୀ।